ମାଓବାଦୀଙ୍କ ବାହାଘର ଏକ ନିଆରା ବାହାଘର। ଗତକାଲି ଭାଲେଣ୍ଟାଇନ୍ ଡେ ଥିଲା। ଭାଲେଣ୍ଟାଇନ୍ ଡେରେ ବିଭିନ୍ନ ପ୍ରକାରର ବାହାଘର ଏବଂ ପ୍ରେମ କାହାଣୀ ସାମ୍ନାକୁ ଆସିଥିଲା। ଆଜି ସେ ପ୍ରକାରର ଗୋଟେ କଥା ଆମେ ଦେଖେଇବୁ, ଲାଲଗଡ଼ରେ ଗୋଲାପୀ ମୋଡ଼। ଲାଲଗଡ଼ର ଏକ ନିଆରା କାହାଣୀ ଆଜି ଆମେ ଆପଣଙ୍କୁ ଦେଖେଇବାକୁ ଯାଉଛୁ, ମାଓବାଦୀଙ୍କ ନିଆରା ବାହାଘର। ଆଉ ଏଇ ବାହାଘରରେ କେହି ଏମିତି ସେମିତି ଲୋକ ବରଯାତ୍ରୀ ଯାଇନାହାନ୍ତି, ବରଯାତ୍ରୀ ଯାଇଛନ୍ତି ଖୋଦ୍ ଏସ୍ପି। ସଂଗଠନର କଠୋର ରୀତିନୀତିକୁ ପଛରେ ପକାଇ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ମାଓବାଦୀ। ଗୋଟିଏ ଦୁଇଟି ନୁହେଁ, 14ଟି ଯୁଗଳ ପ୍ରେମୀ ବାହା ହୋଇଛନ୍ତି। ବରଯାତ୍ରୀ ସାଜିଥିଲେ ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ, ପୋଲିସ ଓ ପ୍ରଶାସନିକ ବିଭାଗର ବଡ଼ ବଡ଼ ଅଧିକାରୀ। ଏମାନଙ୍କ ମଧ୍ୟରେ ଏମିତି ଅନେକ ବରକନ୍ୟା ଅଛନ୍ତି ଯେଉଁମାନେ ମାଓ ଭାବେ କାମ କରିବା ସମୟରେ ଭଲ ପାଇଥିଲେ, କିନ୍ତୁ କଠୋର ରୀତିନୀତି ପାଇଁ ବିବାହ କରିପାରିନଥିଲେ। ତେବେ ଛତିଶଗଡ଼ ସରକାରଙ୍କର ଲୋନ୍ ଓରାଟୁ ଅର୍ଥାତ୍ ଘର ବାହୁଡ଼ା ଯୋଜନାରେ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ସେମାନଙ୍କୁ ଥଇଥାନ କରୁଛନ୍ତି ଛତିଶଗଡ଼ ସରକାର। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ବାହା ହେବାକୁ ଚାହୁଁଛନ୍ତି ତାଙ୍କର ବାହାଘରର ଭଲ ଆୟୋଜନ ମଧ୍ୟ କରାଯାଉଛି। ଏପରି ଆୟୋଜନ ଫଳରେ ମାଓବାଦୀମାନେ ମୁଖ୍ୟଧାରାରେ ସାମିଲ ହେବେ ବୋଲି ଆଶା ପୋଷଣ ମଧ୍ୟ କରାଯାଉଛି।
जगदीश, मंतू, देवा, सैतू डोकरा, तो निर्मला, रघु डोकरा के साथ, सबके साथ सर। लड़की अभी उरे नाम की सर।
कहाँ की है?
ये गांव की सर।
गांव की है?
जी।
तो गांव की लड़की से शादी कर रहे?
जी।
तो संगठन में तो तब क्यों शादी नहीं किए?
वहाँ जुगाड़ नहीं किए थे सर, अभी मतलब वहाँ से आके यहीं।
माओवादी जो लोन वर्राटू अभियान में आत्मसमर्पण किए थे, आज वो शादी कर रहे हैं। उनमें काफ़ी जोड़े ऐसे हैं जो कि नक्सली संगठन में थे, तब वो प्रेम करते थे, प्रेम का इजहार नहीं कर पाए, सरेंडर होने के बाद उन्होंने इजहार किया। कुछ ऐसे जोड़े हैं जो कि आत्मसमर्पण करने के पहले ही प्यार करते थे, वहाँ इजहार भी किया था, यहाँ साथ भाग के आए और शादी की। कुछ लोग ऐसे हैं जो यहाँ रहने के बाद उन्हें आपस में प्रेम हुआ और वो शादी कर रहे हैं।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବାକୁ ଚାହିଁବୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାଲେଣ୍ଟାଇନ୍ ଡେରେ 14 ପ୍ରେମୀ ଯୁଗଳ ଯେଉଁମାନେ କି ମାଓବାଦୀ ଥିଲେ ସେମାନଙ୍କର ବିବାହ ସମ୍ପନ୍ନ ହୋଇଛି ଏବଂ ଯେଉଁ ପ୍ରକାର କଥା କୁହାଯାଉଛି ଯେ ଏମିତି ଅନେକ ମାଓବାଦୀ ଆତ୍ମସମର୍ପଣ କରି ସାଧାରଣ ଲୋକମାନେ ଯେମିତି ଜୀବନଯାପନ କରୁଛନ୍ତି ସେ ପ୍ରକାର କାମ କରିବା ପାଇଁ ଏ ପ୍ରକାରର ଆୟୋଜନ କରାଯାଇଛି। ପୁରା କଥା ଜାଣିବାକୁ ଚାହିଁବୁ, କେମିତି ରହିଥିଲା ବାହାଘର, କେମିତି ଉତ୍ସାହ ଥିଲା ଏବଂ ପୋଲିସ ପ୍ରଶାସନ ତରଫରୁ କୋଉ କୋଉ ପ୍ରକାରର ଆୟୋଜନ କରାଯାଇଥିଲା ଦେବବ୍ରତ?
ନିଶ୍ଚିତ ଭାବରେ ମାନସ, ଆପଣ ଜାଣିଥିବେ ପୁରା ଭାରତବର୍ଷ ତୁଳନାରେ ଯଦି ଆପଣ ଦେଖିବେ ଛତିଶଗଡ଼ରେ ମାଓବାଦୀମାନେ ଅଧିକ ସକ୍ରିୟ ରହିଛନ୍ତି। ତେଣୁ ସେଠାରେ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ଫେରାଇ ଆଣିବା ପାଇଁ ଯୋଜନା ମଧ୍ୟ ଅନେକ ରହିଛି। ବିଶେଷ କରି ଲୋନ୍ ବାରାଟୁ ଅର୍ଥାତ୍ ଘର ବାହୁଡ଼ା ଏପରି ଏକ ଯୋଜନା ଏବେ ନିକଟରେ ଆରମ୍ଭ କରାଯାଇଛି ଛତିଶଗଡ଼ ପୋଲିସ ପକ୍ଷରୁ ଏବଂ ସେଇ ଘର ବାହୁଡ଼ା ଯୋଜନା ମୁତାବକ ଏହି ବାହାଘରର ଆୟୋଜନ କରାଯାଇଥିଲା। ଆପଣ ଜାଣିଥିବେ ମାଓ ସଂଗଠନ କଥା ଯଦି ଆମେ କହିବା ମାନସ, ମାଓ ସଂଗଠନରେ ମାଓବାଦୀମାନଙ୍କୁ ବାହାଘର କରିବା ଲାଗି ଅର୍ଥାତ୍ ମାଓ ସଂଗଠନରେ ପରସ୍ପରକୁ ଭଲ ପାଉଥିବା କ୍ୟାଡର କି ସଦସ୍ୟ କିମ୍ବା ସଦସ୍ୟଙ୍କ ମଧ୍ୟରେ ବାହାଘର ନିଷେଧ ରହିଥାଏ ଏବଂ ପରିବାର ବଢ଼ାଇବା ମଧ୍ୟ ନିଷେଧ ରହିଥାଏ। ତେଣୁ ମାଓ ସଂଗଠନରେ ଅନେକ ଲୋକ ପ୍ରେମ ସମ୍ପର୍କରେ ପଡ଼ିଥାନ୍ତି, କିନ୍ତୁ ସେମାନେ ବାହାଘର କରିପାରିନଥାନ୍ତି। ତେବେ ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି ଏବଂ ଯେଉଁ ସଂଗଠନ ଭିତରେ ଥାଇ ଯେଉଁ ସବୁ ପ୍ରେମ ସମ୍ପର୍କ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ତାହା ବାହାଘରର ରୂପ ନେଇଛି ବୋଲି କୁହାଯାଇପାରେ ସ୍ପଷ୍ଟ ଭାବରେ। 14 ଜଣ ମାଓ ପ୍ରେମୀ ଯୁଗଳଙ୍କର ବାହାଘରର ଆୟୋଜନ କରିଛି ଦନ୍ତେବାଡ଼ା ପୋଲିସ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଦନ୍ତେବାଡ଼ା ପୋଲିସ ଲାଇନର ଚିତ୍ର, ଦନ୍ତେବାଡ଼ା ପୋଲିସ ପକ୍ଷରୁ ଏହି ବାହାଘରର ଆୟୋଜନ କରାଯାଇଛି ଏବଂ ଏସ୍ପି ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ବରଯାତ୍ରୀ ବେଶରେ ସେ ପହଞ୍ଚିଛନ୍ତି, ବିବାହ ବେଦୀ ନିକଟରେ ସେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ ଅନେକ ଏମିତି ମାଓ ପ୍ରେମୀ ଯୁଗଳ ରହିଛନ୍ତି ଯେଉଁମାନେ ମାଓ ସଂଗଠନରେ ଥାଇ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ଅନେକ ଏମିତି ମଧ୍ୟ ମାଓ ପ୍ରେମୀ ଯୁଗଳ ରହିଛନ୍ତି ଯେଉଁମାନେ ଆତ୍ମସମର୍ପଣ କରିବା ପରେ ସେମାନେ ଆସି ଗାଁ ଗଣ୍ଡାରେ ପ୍ରେମ ସମ୍ପର୍କ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା। କିଛି ଗାଁ ଯୁବତୀଙ୍କ ସହ ମଧ୍ୟ ବାହାଘର ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ମୋଟାମୋଟି ଭାବରେ କୁହାଯାଇପାରେ 14 ମାଓ ପ୍ରେମୀ ଯୁଗଳଙ୍କ ବାହାଘରର ଆୟୋଜନ କରାଯାଇଛି, ଏକ ଭବ୍ୟ ଆୟୋଜନ କରାଯାଇଛି ଏବଂ ସେମାନଙ୍କୁ ବାହାଘର ପରେ କେମିତି ଥଇଥାନ କରାଯିବ, କେମିତି ସେମାନେ ସୁଖରେ ଜୀବନଯାପନ କରିବେ ସେହି ଦିଗରେ ମଧ୍ୟ ପୋଲିସ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶେଷ କରି ଆପଣ ଜାଣିଥିବେ ସେମାନଙ୍କୁ ରହିବା ପାଇଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯୋଗାଇ ଦିଆଯାଉଛି, ସେମାନଙ୍କୁ ଚାକିରି ମଧ୍ୟ ଯୋଗାଇ ଦିଆଯାଉଛି, ବିଭିନ୍ନ ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦିଆଯାଉଛି। ନିଶ୍ଚିତ ଭାବରେ କୁହାଯାଇପାରେ ଏହିସବୁ ଆୟୋଜନର ଉଦ୍ଦେଶ୍ୟ ହେଉଛି ଛତିଶଗଡ଼ ପୋଲିସ କିମ୍ବା ଦନ୍ତେବାଡ଼ା ପୋଲିସର ଯେଉଁ ସବୁ ମାଓବାଦୀମାନେ ଏବେ ମଧ୍ୟ ଜଙ୍ଗଲ ଭିତରେ ରହିଛନ୍ତି, ପାର୍ଟିରେ ରହିଛନ୍ତି, ସଂଗଠନ ଭିତରେ ରହିଛନ୍ତି, ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବେ, ତାହା ହିଁ ଦନ୍ତେବାଡ଼ା ପୋଲିସର ଉଦ୍ଦେଶ୍ୟ ବୋଲି ଯାହା ଅଭିଷେକ ପଲ୍ଲବ, ଯିଏକି ଦନ୍ତେବାଡ଼ା ଏସ୍ପି, ସେ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଏବଂ ଆଶା କରିଛନ୍ତି ହୁଏତ ଏହାଦ୍ୱାରା ଆଗକୁ ଆହୁରି କିଛି ମାଓବାଦୀ ସେମାନେ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବେ। ମାନସ।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ ଯେ ଗୋଟେ ନିଆରା ପରମ୍ପରା ହିସାବରେ ବିବାହ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ସମସ୍ତ ସୂଚନା ପାଇଁ।